କ'ଣ ଆପଣମାନେ ଜାଣନ୍ତି, ଜଗନ୍ନାଥ ପୁରୀରେ ଆଜି ବି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେବୀ ଦେବତା ଗନ୍ଧର୍ବମାନେ ଆସନ୍ତି, ଆଉ ତାଙ୍କ ପାଇଁ ଶ୍ରୀମନ୍ଦିରରେ ଏକ ଦ୍ୱାର ମଧ୍ୟ ବନାଯାଇଛି। କେବଳ ଦେବୀ ଦେବତା ନୁହେଁ, ପ୍ରଭୁଙ୍କୁ ଦର୍ଶନ ପାଇଁ ଅଘୋରୀ ତାନ୍ତ୍ରିକମାନେ ମଧ୍ୟ ଆସନ୍ତି, ଆଉ ତାଙ୍କ ପାଇଁ ମଧ୍ୟ ଏକ ଅଲଗା ଦ୍ୱାରର ବ୍ୟବସ୍ଥା ଅଛି। ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିର ଅନେକ ରହସ୍ୟମୟ କଥାରେ ଭରି ରହିଛି। ଜଗନ୍ନାଥ ମନ୍ଦିରରେ ଚାରୋଟି ଦ୍ୱାର ଅଛି। ପୂର୍ବ ଦ୍ୱାରକୁ ସିଂହ ଦ୍ୱାର କୁହାଯାଏ, ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର କୁହାଯାଏ, ଦକ୍ଷିଣରେ ଥିବା ଦ୍ୱାରକୁ ଅଶ୍ୱଦ୍ୱାର କୁହାଯାଏ, ଆଉ ପଶ୍ଚିମରେ ଥିବା ଦ୍ୱାରକୁ ବ୍ୟାଘ୍ର ଦ୍ୱାର ନାମରେ ଜଣାଯାଏ। ଯଦି ଆପଣ ମନ୍ଦିରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ତେବେ ମୁଖ୍ୟ ଦ୍ୱାର ସିଂହ ଦ୍ୱାର ଦେଇ ଯିବେ। ଦ୍ୱାରର ଦୁଇ ପାର୍ଶ୍ୱରେ ବିଶାଳ ସିଂହ ମୂର୍ତ୍ତି ଅଛି। ସିଂହ ମୂର୍ତ୍ତି ରହିବାର ଅର୍ଥ ସିଂହ ବଳ ଆଉ ଧର୍ମର ପ୍ରତୀକ ମନାଯାଏ। ଯେଉଁମାନେ ଭଗବତ ଭକ୍ତିର ଇଚ୍ଛା ରଖନ୍ତି ଆଉ ଧର୍ମ ମାର୍ଗରେ ଚାଲିବାକୁ ଚାହାନ୍ତି, ସେମାନେ ସିଂହ ଦ୍ୱାର ଦେଇ ପ୍ରବେଶ କରନ୍ତି। ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ମଧ୍ୟ ସିଂହଦ୍ୱାର ଦେଇ ଆସନ୍ତି ଆଉ ଫେରନ୍ତି। ଦ୍ୱିତୀୟ ଦ୍ୱାର ଅଟେ ହସ୍ତି ଦ୍ୱାର। ଏହି ଦ୍ୱାର ଦେଇ ନବକଳେବର ସମୟରେ କାଠଖଣ୍ଡମାନଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ କରାଯାଏ। ଏହି ଦ୍ୱାରକୁ ମୋକ୍ଷ ଆଉ ବୈରାଗର ପ୍ରତୀକ ମନାଯାଏ। ଏହି ଦ୍ୱାରରେ ଆପଣଙ୍କୁ ହାତୀ ଦେଖିବାକୁ ମିଳିବେନି, କିନ୍ତୁ ଏହି ଦ୍ୱାର ଦେଇ ଭିତରକୁ ଗଲେ ଆପଣ ଦେଖିବେ କୂର୍ମ ପାଚେରୀ ଦ୍ୱାରରେ ଦୁଇ ବିଶାଳ ହାତୀ ଅଛି। ତେବେ ଏହି ସେଇ ଦିବ୍ୟ ଦ୍ୱାର, ଯେଉଁ ଦ୍ୱାର ଦେଇ ଦେବୀ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ପ୍ରବେଶ କରନ୍ତି। ତୃତୀୟ ଦ୍ୱାର ଅଟେ ଦକ୍ଷିଣ ଦିଗରେ ଥିବା ଅଶ୍ୱଦ୍ୱାର। ସାଧାରଣତଃ ଏହି ଦ୍ୱାରକୁ ଦକ୍ଷିଣ ଦ୍ୱାର କୁହାଯାଏ। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇ ସୈନିକ ଘୋଡ଼ା ନେଇ ଛିଡ଼ା ହୋଇଥିବାର ଆପଣମାନେ ଦେଖିପାରିବେ। କୁହାଯାଏ ଏହି ଦୁଇ ସୈନିକ ସ୍ୱୟଂ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଅଟନ୍ତି, ଯିଏକି ରାଜା ପୁରୁଷୋତ୍ତମ ଦେବଙ୍କୁ ସହାୟତା ପାଇଁ କାଞ୍ଚିପୁରମ ବିଜୟ ସମୟରେ ତାଙ୍କ ସହ ଯାଇଥିଲେ। ତେବେ ଏହି ଦ୍ୱାର ଦେଇ ଯିବାର ଅନୁମତି ରାଜାଙ୍କୁ ଆଉ ରାଜ ପରିବାରଙ୍କୁ ମିଳିଥାଏ, କିନ୍ତୁ ରାଣୀମାନେ ପ୍ରାୟତଃ ସିଂହଦ୍ୱାର ଦେଇ ମଧ୍ୟ ପ୍ରବେଶ କରନ୍ତି। ଏହି ଦ୍ୱାର ଧନ ସମ୍ପତ୍ତି ଆଉ ଯଶର ପ୍ରତୀକ ଅଟେ। ପଶ୍ଚିମରେ ଅଛି ବ୍ୟାଘ୍ର ଦ୍ୱାର। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇ ବିଶାଳ ବ୍ୟାଘ୍ର ଅଛନ୍ତି। ଏହି ଦ୍ୱାର ଭୌତିକ ଇଚ୍ଛାର ପ୍ରତିନିଧିତ୍ୱ କରେ। ଏହି ଦ୍ୱାର ଦେଇ ତାନ୍ତ୍ରିକ, ଅଘୋରୀ, ସାଧୁ ବାବା ଓ ଦେବଦାସୀମାନେ ପ୍ରବେଶ କରନ୍ତି। ଏହି ଚାରି ଦ୍ୱାର ଛଡ଼ା ଆଉ ଏକ ପଞ୍ଚମ ନମ୍ବର ଦ୍ୱାର ଅଛି, ଯାହା ଆନନ୍ଦ ବଜାର ଆଡ଼କୁ ଖୋଲେ। ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ସ୍ନାନ ମଣ୍ଡପକୁ ଯିବା ସମୟରେ ଏହି ଦ୍ୱାର ଦେଇ ଯାଆନ୍ତି। ଦେଖିଲେ ତ ଜଗନ୍ନାଥ ମନ୍ଦିର କେତେ ରହସ୍ୟମୟ। କ'ଣ ଆପଣମାନେ ଏହି ଚାରି ଦ୍ୱାର ବିଷୟରେ ପୂର୍ବରୁ ଜାଣିଥିଲେ? ଯଦି ଜାଣିନଥିଲେ, ତେବେ ଆପଣଙ୍କର ସାଙ୍ଗମାନେ ମଧ୍ୟ ଏହି ବିଷୟରେ ଜାଣିନଥିବେ। ତେବେ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।